କଳାକାରମାନଙ୍କ ବିଭିନ୍ନ ସମସ୍ୟା ଓ ଦାବି ସମ୍ପର୍କରେ ଆଜି ଯାଜପୁର ବ୍ଲକ କଳାକାର ସଂଘର ଏକ ବ୍ଲକ ସ୍ତରୀୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଓ ଆଲୋଚନାଚକ୍ର ବରୁଆଁ ତାରାଦେବୀ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲା ସଂସ୍କୃତି ଅଧିକାରିଣୀ ସୋନାଲି ବେହେରା, ସମ୍ମାନିତ ଅତିଥି ଭାବେ ବ୍ଲକ କଳାକାର ସଂଘ ଉପସଭାପତି ସନ୍ତୋଷ କୁମାର ପଣ୍ଡା ଓ ଭକ୍ତ ଚରଣ ଦାସ, ମୁଖ୍ୟ ବକ୍ତା ଭାବେ ବିଜେଡି ଯାଜପୁର ଜିଲ୍ଲା ସାଂସ୍କୃତିକ ସମନ୍ୱୟ କମିଟି ସଭାପତି ହରିହର ସ୍ୱାଇଁ, ସଂଘ ସଂଯୋଜକ ପରେଶ ମହାନ୍ତି ପ୍ରମୁଖ ଯୋଗଦେଇ କଳା, ସଂସ୍କୃତି ଓ କଳାକାରଙ୍କ ବିଷୟରେ ଆଲୋକପାତ କରିଥିଲେ। କଳାକାରଙ୍କୁ ସେ ସଦାସର୍ବଦା ସାହାଯ୍ୟ କରିବା ଓ ସଂସ୍କୃତିକୁ ପ୍ରଚାର ପ୍ରସାର କରିବା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ଜିଲ୍ଲା ସଂସ୍କୃତି ଅଧିକାରିଣୀ କହିଛନ୍ତି। କଳାକାରମାନେ ଏକତ୍ର ହୋଇ ନିଜର ହକ୍ ଆଦାୟ ପାଇଁ ସରକାରଙ୍କୁ ଅବଗତ କରାଇବା ଓ ସୁବିଧା ଅସୁବିଧାରେ ପରସ୍ପରକୁ ସାହାଯ୍ୟ କରିବା ପାଇଁ ହରିହର ସ୍ୱାଇଁ ପରାମର୍ଶ ଦେଇଥିଲେ। ଏବେ କଳାକାରମାନଙ୍କ ପାଇଁ ପ୍ରଦାନ କରାଯାଉଥିବା ମାସିକ ସହାୟତା ରାଶି ବୃଦ୍ଧି କରିବା ପାଇଁ ଉପରେ ସ୍ତରରେ ଆଲୋଚନା କରିବେ ବୋଲି ଶ୍ରୀ ସ୍ୱାଇଁ କହିଥିଲେ। ପରେ ପରେ ବ୍ଲକରୁ ଆସିଥିବା ଶତାଧିକ କଳାକାରମାନେ ଜିଲ୍ଲା ସଂସ୍କୃତି ଅଧିକାରିଣୀଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରି ନିଜ ନିଜର ସମସ୍ୟା ଅବଗତ କରାଇଥିଲେ। ଏହି ପରିପ୍ରେକ୍ଷୀରେ ଅନୁଷ୍ଠାନ ପକ୍ଷରୁ ଏକ କମିଟି କରାଯାଇଛି, ଯେଉଁ କମିଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଖୁବ୍ ଶୀଘ୍ର ସାକ୍ଷାତ କରି ବିଭିନ୍ନ ଦାବି ସମ୍ପର୍କରେ ଅବଗତ କରାଇପାରିବ। ଯାଜପୁରରୁ ଆଶୁତୋଷ ବାରିକଙ୍କ ରିପୋର୍ଟ, ସମ୍ପର୍କ ନ୍ୟୁଜ୍ ଓଡ଼ିଆ।
ଆମର ମା ଧାରାଦେବୀ ପୀଠରେ ଆଜି କଳାକାରମାନଙ୍କର ଆଜି ସମାଗମ ହେଇଥିଲା। ଆଜି ବହୁତ ଜିନିଷ ବିଷୟରେ ଆମର ଟପିକ୍ ଡିସ୍କସନ୍ ଚାଲିଲା। ଯାହା ବି କିଛି କଳାକାରମାନଙ୍କର କିଛି ଅସୁବିଧା ଅଛି, ଆମେ ସେଟାକୁ ସର୍ଟ ଆଉଟ୍ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଭତ୍ତା ସମ୍ବନ୍ଧୀୟ ଭତ୍ତା ସହାୟତା ମିଳିପାରୁନି, ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବହୁତ ହତୋତ୍ସାହିତ କରୁଛନ୍ତି। ସେ ବିଷୟରେ ଆପଣ ଯେହେତୁ ନୂତନ ଭାବେ ଏଠି ଯୋଗ ଦେଇଛନ୍ତି, ସେ ବିଷୟରେ କ'ଣ କହିବେ?
ନିଶ୍ଚିତ ଭାବରେ ମୁଁ ଯେହେତୁ ଏଠି ନୂତନ ଭାବରେ ଯୋଗଦାନ କରିଛି, ସେଇ ସବୁର ସେଇ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଥିଲା, ଆଜି ମୁଁ ଏଠିକି ଆସି ସେଟାକୁ ମଧ୍ୟ ତାଙ୍କ ସହିତ ଇଣ୍ଟରାକ୍ସନ୍ କରି ସେଟା ମୁଁ ଜାଣିପାରିଲି ଆଉ ମୋ ନଲେଜ୍ ମଧ୍ୟ ରହିଲା। ଆଉ ମୁଁ ଚେଷ୍ଟା କରିବି ସେସବୁ ଜିନିଷ ଗୁଡ଼ାକ ବହୁତ ଜଲ୍ଦି ସର୍ଟ ଆଉଟ୍ କରିବା ପାଇଁ।
ହରିହର ସ୍ୱାଇଁ, ବିଜେଡ଼ି ସାଂସ୍କୃତିକ ସମନ୍ୱୟ ସାମୁଖ୍ୟର ଜିଲ୍ଲା ସଂଯୋଜକ।
କାର୍ଯ୍ୟକ୍ରମ ହେଲା ସ୍ତରୀୟ, ସେ ବିଷୟରେ କ'ଣ ଥିଲା ଆଜି?
ଆଜି ତାରାପୀଠଠାରେ ଯାଜପୁର ବ୍ଲକର କଳାକାରମାନେ ଏକ ସାଙ୍ଗଠନିକ କାର୍ଯ୍ୟକ୍ରମ କରିଥିଲେ, ଯେଉଁଥିରେ କଳାକାରମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏଥିରେ ଯେଉଁ ଜିଲ୍ଲାର ଯିଏ ସଂସ୍କୃତି ଅଧିକାରୀ ସୋନାଲି ବେହେରା ମଧ୍ୟ ଉପସ୍ଥିତ ଥିଲେ ଏବଂ ଆମର ସମସ୍ତ କଳାକାର ତାଙ୍କର ଯାହା ସମସ୍ୟା ଅଛି, ଭତ୍ତା କଥା ହେଉ କିମ୍ବା ଅନ୍ୟାନ୍ୟ ଯେଉଁ ସମସ୍ୟା ଗୁଡ଼ିକ ଅଛି, ତାକୁ ସବୁ ଉପସ୍ଥାପନ କରାଗଲା। ଆକୁ ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲିକି ସଂସ୍କୃତି ଅଧିକାରୀ ବେହେରା ମଧ୍ୟ ଆମକୁ ଏଠି ଅବଗତ କରାଇଲେ।
କଳାକାରମାନେ ଦେଖିବାକୁ ଗଲେ ବହୁତ କମ୍ ଭତ୍ତା ପାଉଛନ୍ତି, ଯାହାକି ବହୁତ କମ୍ ହେଉଛି। ସେ ବିଷୟରେ କ'ଣ, ଆପଣ ଯେହେତୁ ଜିଲ୍ଲାରେ ସଭାପତି ଅଛନ୍ତି, ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି, ସେ ବିଷୟରେ କ'ଣ ଆଗାମୀ ଦିନ ପଦକ୍ଷେପ ନେବେ?
ଏ ସମ୍ପର୍କରେ ଆମେ ଯାଜପୁର ବ୍ଲକ ତରଫରୁ ଏକ ଦାବିପତ୍ର ମାନ୍ୟବର ମନ୍ତ୍ରୀକୁ ଦେବୁ ଏବଂ ଏଥିସହିତ ଜିଲ୍ଲାର ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି, ଜିଲ୍ଲା ସଂସ୍କୃତି ଅଧିକାରୀ ଅଛନ୍ତି, ତାଙ୍କୁ ମଧ୍ୟ ଗୋଟେ ମେମୋରାଣ୍ଡମ୍ ଦିଆଯାଉଛି। କଳାକାରମାନଙ୍କର ଭତ୍ତା ବୃଦ୍ଧି ସହିତ ଅନ୍ୟାନ୍ୟ ଯେଉଁ ସମସ୍ୟା ଅଛି, ତାକୁ ଖୁବ୍ ଶୀଘ୍ର ସମାଧାନ କରିବେ ବୋଲି ଏ ବିଷୟରେ ଆମେ ଅବଗତ କରାଇଲୁ।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦଶରଥ।